ଅଜଣା ଯୁବତୀଙ୍କୁ ନିର୍ମମ ହତ୍ୟା କରି ଫିଙ୍ଗିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବୈରୀ ପୋଲିସର ଛାନଭିନ ଜାରି। ଅଜଣା ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ନଦୀ ପଠା ମଶାଣିରୁ ଠାବ। କେହି ଦୁର୍ବୃତ୍ତ ହତ୍ୟା କରି ଗେଙ୍ଗୁଟି ନଦୀ ପଠା ମଶାଣିରେ ଫିଙ୍ଗି ଦେଇ ଚାଲିଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗେଙ୍ଗୁଟି ନଦୀକୂଳ ପଠା ମଶାଣି ନିକଟରେ ଏକ ଅଜଣା ଯୁବତୀର ମୃତଦେହ ପଡ଼ିଥିବା ଗାଁ ଲୋକ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏ ଖବର ଗାଁ ଲୋକଙ୍କ ପକ୍ଷରୁ ବୈରୀ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ବୈରୀ ଥାନା ଅଧିକାରୀ ଜଗଦୀଶ କର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି। ତେବେ ମୃତ ଯୁବତୀଙ୍କ କୌଣସି ପରିଚୟ ମିଳିନଥିଲା ବେଳେ ବୟସ ଅନୁମାନିକ 27 ବର୍ଷ ବୋଲି ଅନୁମାନ କରାଯାଉଛି। ତେବେ ମୃତଦେହ ପଡ଼ିଥିବା ଅନତି ଦୂରରେ ଏକ କାଠ ଫାଳିଆ ସହିତ ଯୁବତୀଙ୍କର ଭ୍ୟାନିଟି, ସୁନାମୁଦି ଏବଂ କିଛି ଗହଣା ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।